ବର୍ଷ ବର୍ଷ ଧରି ପଡ଼ି ରହିଥିଲା ସାଇଫନ୍ ମରାମତି କାମ। ତିନି ତିନି ଜଣଙ୍କ ଜୀବନ ହାନି ପରେ ବି ପ୍ରଶାସନର ଚେତା ପଶୁନଥିଲା। ହେଲେ ଏହି ଘଟଣାକୁ ଗୁରୁତର ସହ ନେଇ ଆମ ଟିମ୍ ଆରମ୍ଭ କରିଥିଲା ନିଜର କାମ। ଆମ ସାଲେପୁର ପ୍ରତିନିଧି ପ୍ରଣବ ବିଶ୍ୱାଳଙ୍କ ନଜରକୁ ଯେବେ ସମସ୍ୟା ଆସିଲା, ସେ ତୁରନ୍ତ ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ। ଲାଇଭ୍ ଓଡ଼ିଶା ନ୍ୟୁଜ୍ ଏହି ଘଟଣାକୁ ପ୍ରଶାସନ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା ଆରମ୍ଭ କଲା। ମାତ୍ର ସପ୍ତାହକ ମଧ୍ୟରେ ସାଇଫନ୍ ମରାମତି କାମ ସରିଲା। ଇଏ ହେଉଛି ସେହି ସାଇଫନ୍ ଥିବା ସ୍ଥାନର ଦୃଶ୍ୟ। ଭଲ ଭାବେ ଦେଖନ୍ତୁ ସପ୍ତାହକ ତଳର ଆଉ ସପ୍ତାହକ ପରର ଦୃଶ୍ୟ, କେତେ ଫରକ। ଆମ ପ୍ରୟାସ ସଫଳ ହୋଇଛି। ବାରଙ୍ଗ ବ୍ଲକ କୋରକରା ଗାଁ ଲୋକଙ୍କ ସମସ୍ୟାର ସମାଧାନ ହୋଇସାରିଛି। ଆଉ ଦୁର୍ଘଟଣାର ଭୟ ନାହିଁ। ଅବଶ୍ୟ ଏସବୁର ଶ୍ରେୟ ପ୍ରତାପନଗରୀ ଜଳସମ୍ପଦ ବିଭାଗର କରିତକର୍ମା ଅଧିକାରୀ ବିଭୂତି ଭୂଷଣ ତାରିଣିଆଙ୍କୁ ଯାଉଛି। ଆମଠାରୁ ଖବର ପାଇବାର 24 ଘଣ୍ଟା ଭିତରେ ସାଇଫନ୍ ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରୁ ଗୋଟିଏ କଥା ସ୍ପଷ୍ଟ, କୌଣସି ସମସ୍ୟାର ସମାଧାନ ପାଇଁ ବହୁତ କିଛି ଆବଶ୍ୟକ ନୁହେଁ, କେବଳ ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଆଉ ଇଚ୍ଛାଶକ୍ତି ଲୋଡ଼ା।
ସାଇଫନ୍ଟି ଭାଙ୍ଗି 2-3 ବର୍ଷ ପୂର୍ବରୁ ଭାଙ୍ଗି ଯାଇଥିଲା। ତାପରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଲେ, 3 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳବାସୀ ବାର ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ, RD department, irrigation ଡିପାର୍ଟମେଣ୍ଟକୁ ଜଣାଇଲେ, କିନ୍ତୁ RD department ଏହାର କୌଣସି ପଦକ୍ଷେପ ନେଲେ ନାହିଁ। ଏମିତି ବାର ବାର କହି କହି ଆମେ ନିରାଶ ହୋଇ ରହିଥିଲୁ। ଈଶ୍ୱରଙ୍କ କୃପାରୁ ଦୈବାତ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଏଇଟା ଦୃଷ୍ଟି ପଡ଼ିଲା, ଯାହାଦ୍ୱାରା କି ସେମାନେ ଏଟାକୁ ପ୍ରସାର କରାଇକି ଇରିଗେସନ୍ SDO ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କଲେ। କିନ୍ତୁ ଭଗବାନଙ୍କ ଦୟାରୁ SDO, irrigation SDO ତ୍ୱରିତ ପଦକ୍ଷେପ ନେଇ ଏହାକୁ 3 ଦିନ ଭିତରେ କମ୍ପ୍ଲିଟ୍ କଲେ, ଯାହାଦ୍ୱାରା କି ଲୋକମାନେ ମୃତ୍ୟୁମୁଖରୁ, ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିପାରିଲେ। ତେଣୁ ଆମେ ଅଞ୍ଚଳବାସୀଙ୍କ ତରଫରୁ ଗଣମାଧ୍ୟମ ତଥା SDO ଇରିଗେସନଙ୍କର ଭୂୟ ପ୍ରଶଂସା କରି ସେମାନଙ୍କ ନିକଟରେ ଚିର କୃତଜ୍ଞ ଆଉ ଚିର ଋଣୀ ହେଇ ରହିବୁ। ସେମାନଙ୍କୁ ଧନ୍ୟବାଦ।
ବାରଙ୍ଗରୁ ପ୍ରଣବ ବିଶ୍ୱାଳ, ଲାଇଭ୍ ଓଡ଼ିଶା ନ୍ୟୁଜ୍।